ମମିତା ମେହେର ହତ୍ୟା ଘଟଣାରେ ଆଉ ଦୁଇ ଗିରଫ। ମହାଲିଙ୍ଗ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କ ସହିତ ଜଣେ ଅଧ୍ୟାପକଙ୍କୁ ବାନ୍ଧିଲା ପୋଲିସ। ସାକ୍ଷୀମାନଙ୍କୁ ଧମକ ଦେବା ଅଭିଯୋଗରେ ଦୁଇ ଗିରଫ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ପ୍ଲେନାରୀ ସେସନରେ ଦେଶର ବିଶିଷ୍ଟ ଶିଳ୍ପପତିଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ସରକାର ଶିଳ୍ପର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। 7,20,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିବା ଲକ୍ଷ୍ୟ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ପୁଞ୍ଜି ନିବେଶର ସୁଅ। ରାଜ୍ୟରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଏମଡି ସଜ୍ଜନ ଜିନ୍ଦଲ କହିଲେ, ଓଡ଼ିଶାର ବିକାଶ ଦ୍ୱାରା କରିଛି ଆକର୍ଷିତ। 60,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆଦାନୀ ଗ୍ରୁପ। ଏଲ୍ଏନ୍ ମିତ୍ତଲ ମଧ୍ୟ କଲେ ପ୍ରଶଂସା। ଅର୍ଚ୍ଚନା ନାଗ ଲିଙ୍କରେ ଇଡି ଖୋଳତାଡ଼। ହାଜର ହେଲେ ହୋଟେଲ ମାଲିକ ଶିବପ୍ରସାଦ ଦାସ। ସେପଟେ ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କଲେ ଅର୍ଚ୍ଚନା। ଜଗବନ୍ଧୁଙ୍କ ଜାମିନ ଆବେଦନ ଏଡିଜେ କୋର୍ଟରେ ଖାରଜ। ପଦ୍ମପୁରରେ ଜମୁଛି ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ମନ୍ତ୍ରୀ, ବିଧାୟକ। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନସଭା। ସେପଟେ ପଦ୍ମପୁରରେ ହିଂସା ଅଭିଯୋଗରେ ସିଇଓଙ୍କ ଉଭୟ ବିଜେଡି ଏବଂ ବିଜେପି ଫେରାର। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲା, ଜହ୍ଲାଦ ପ୍ରେମିକ ଆଫତାବର ହେଲା ନାର୍କୋ ଆନାଲିସିସ୍ ଟେଷ୍ଟ। ତିହାର ଜେଲରୁ କଡ଼ା ସୁରକ୍ଷାରେ ନିଆଯାଇ ଆମ୍ବେଦକର ହସ୍ପିଟାଲରେ ହେଲା ନାର୍କୋ ଟେଷ୍ଟ। ପୂର୍ବରୁ ପଲିଗ୍ରାଫ ଟେଷ୍ଟରେ ହତ୍ୟା କରିଥିବା ସ୍ୱୀକାର କରିଛି ଆଫତାବ।